ପୁଣି ଏକ ଶିଶୁ ନିଖୋଜ। କାଶୀନଗରରୁ ୭ ବର୍ଷର ଶିଶୁପୁତ୍ର ନିଖୋଜ ହୋଇଥିବା ଅଭିଯୋଗ ଆସିଛି। ପୋଲିସର ତନାଘନା ଜାରି ରହିଛି। ରାଜ୍ୟରେ କୁନି କୁନି ପିଲାଙ୍କ ପ୍ରତି ବଢୁଛି ବିପଦ। ନୟାଗଡ଼, ଢେଙ୍କାନାଳ ପରେ ଏବେ ଗଜପତି କାଶୀନଗରରୁ ଶିଶୁପୁତ୍ର ନିଖୋଜ ହୋଇଥିବା ଅଭିଯୋଗ ଆସୁଛି। କାଶୀନଗରରୁ ୭ ବର୍ଷର ଶିଶୁପୁତ୍ର ନିଖୋଜ ହୋଇଛି। ନିଖୋଜ ଶିଶୁ ହେଉଛନ୍ତି କାଶୀନଗର ଗ୍ରାମର ଝାମି ଗୋପୀଙ୍କ ପୁଅ ହାର୍ଦ୍ଦିକ। ସୂଚନା ମୁତାବକ, ନିଜ ଘରଠାରୁ 50 ମିଟର ଦୂର ଏକ କେକ୍ ଦୋକାନ ନିକଟରେ ସନ୍ଧ୍ୟା ସମୟରେ ଖେଳୁଥିଲେ। ହଠାତ୍ ଖେଳୁଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ ଯୋଗେ ଆସି ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ମନ୍ମଥ ରାଓ, ମୁଁ କାଜୁ ବେପାରୀ। ମୋର ପୁଅ ହାର୍ଦ୍ଦିକ, ଜୟ ହାର୍ଦ୍ଦିକ, ତାଙ୍କେ ଖାଲି ଖେଳିବାକୁ ବୁଲିବାକୁ ଯାଇଥିଲେ। ସେ 7:30, 7 ଟୁ ଆମେ ଜାଣିଲା ବେଳକୁ 7:30 ବାଜିଲାଣି।
କେତେଟା ବେଳକୁ ଆଜ୍ଞା?
ସେ ଅନଏକ୍ସପେକ୍ଟ ଦୁଇ ଲୋକ ଆସିଥିଲେ। ତାଙ୍କ ବାବା କାହାନ୍ତି ବୋଲେ ଫ୍ୟାକ୍ଟ୍ରିରେ ଅଛନ୍ତି ବୋଲି କହିଲେ। ଓ କହିଲା ପରେ ମୁଁ ବା ଫ୍ୟାକ୍ଟ୍ରି ଜାଣିଛି କି ବୋଲି ପଚାରିଲେ। ପୁଣି ସେଇଟା ପଚାରେ, ସେ ମୁଁ ଜାଣିଛି ବୋଲେ ଆ ଦେଖେଇବ ବୋଲି ନେଲେ। ସେଠୁ ଆଉ ଦିଶୁନି।
ଏ ବିଷୟରେ ଆପଣ ଥାନାରେ ଜଣାଇଲେ ଆଜ୍ଞା?
ଥାନାରେ ଜଣା ହେଇଛି।
କଣ କହିଲେ?
ସାର୍ ତାଙ୍କ ସାର୍ଙ୍କ ଭିଜିଟ୍ କରୁଛନ୍ତି।
କାଲି ତିନିଟା ମୋ ଫ୍ରେଣ୍ଡସ୍ ଆସିଲା। ସ୍ପିଡ଼ ସପ୍ ଯିବି, ସ୍ପିଡ଼ ସପ୍ କି ଏମିତି ବାଇକ୍ରେ ଆସିଲା।
ହଁ।
ଇଟା ବାଇକ୍, ଆପାଚି ବାଇକ୍ରେ ଆସିଲା।
ହଁ।
Apache bike colour white, pant shirt black pant, white shirt,
ହୁଁ। ହୁଁ। ହଁ।
ବଡ଼ଟା ବାଇକ୍।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ଦୁଇଟା।
ଦି ଜଣ କି? ଓହୋ, ତାକୁ କଣ ବୋଲି କହିଲେ? ତାକୁ କଣ?
ଆରେ ବାବୁ ବୋଲେ କହିଲା।
ହଁ।
ଆରେ ବାବୁ, ତୁ ଘରକେ I ଯିବିଲା ରେ, ତୁ ମାମାକୁ ତୁ ବାବା ନମ୍ବର ପଚାରିଲା ରେ।
ହୁଁ। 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 ହୁଁ।
ପଚାରିଲା, ମତେ ଜାନୁ, ମତେ ଜାନୁ ବୋଲେ କହିଲା।
ହୁଁ।
ତତେ ଜାଣିଛୁ ରେ ବାବୁ, ମତେ ଆହୁରି ଜାନୁ କହିଲା ହାର୍ଦ୍ଦିକ।
ହୁଁ। ହୁଁ। ହୁଁ।
ହାର୍ଦ୍ଦିକ କହିଲା, ତୁ ଆମ ବାବା ଆମ ଫ୍ୟାକ୍ଟ୍ରି
ହୁଁ। ହୁଁ।
ଯିବିଲା ବେଳେ ଇଏ କହିଲା ହାର୍ଦ୍ଦିକ।
ହୁଁ। ହୁଁ।
ମୋ ଆମ ଫ୍ୟାକ୍ଟ୍ରି ମତେ ଜାଣିଛି, ମୁଁ ଆସିବି କହିଲା ହାର୍ଦ୍ଦିକ। ସେ ଦି ଜଣ ବାଇକ୍ରେ ଗଲା।
ତେବେ ଏନେଇ କାଶୀନଗର ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଆଉ ଏତଲା ପରେ ଅପହରଣ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି କାଶୀନଗର ପୋଲିସ।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମର ତ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଯେତେକ ସମ୍ଭାବ୍ୟ ଦିଗ ଅଛି, ସେସବୁ ଦିଗକୁ ଆମେ ଆମର ଏଇ ଇନଭେଷ୍ଟିଗେସନ ପରିସରଭୁକ୍ତ କରିଛୁ ଏବଂ ସମସ୍ତ ଦିଗକୁ ଆମେ ମାନେ ନିରୀକ୍ଷଣ କରୁଛୁ ଏବଂ କେଉଁ ଏଇଟା କିଭଳି କେଉଁ ପରିସ୍ଥିତିରେ ଏଇଟା ହେଇଛି, ତାହା ବର୍ତ୍ତମାନ ସମୟରେ କହିବା ସମ୍ଭବପର ନୁହେଁ। ବର୍ତ୍ତମାନ ତାଙ୍କୁ ବି ଆମେ ପଚାରୁଥିଲୁ, ତ ସେ ସେଭଳି କିଛି ସଠିକ୍ ତାଙ୍କର ମତାମତ ଦେଇପାରୁନାହାନ୍ତି। ତ ଆମେ ଯେତେକ ପସିବଲ୍ ଆଙ୍ଗେଲ ଅଛି ସବୁ, ସେସବୁକୁ ଆମେ ଇନଭେଷ୍ଟିଗେସନର ପରିସରଭୁକ୍ତ କରିଛୁ ଏବଂ ତଦନ୍ତ ଆମର ଜାରି ରହିଛି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।